ଜନତାର ଶକ୍ତି ଜନଶକ୍ତି।
ସନ୍ଧ୍ୟା ସମୟରେ କ୍ଷୀରଚୋରା ମନ୍ଦିର ପ୍ରାଙ୍ଗଣରେ ଆମେ ଚା ପିଉଥିଲୁ। ହଠାତ୍ ଗୋଟେ ସାଧା ବୋଲେରୋ ଗାଡ଼ିରେ କିଛି ଲୋକ, ସେମାନେ ପୁଲିସ ବିଭାଗର ନୁହନ୍ତି କି ଆମେ ଜାଣିନୁ ଆଜ୍ଞା, ସିଭିଲ୍ ଡ୍ରେସ୍ରେ ଗଲେ, ହଠାତ୍ ମୋ ଭାଇକି ଧରିଲେ। ମୁଁ ସେଠି ପଚାରିଲି, ଆଜ୍ଞା କ'ଣ କଥା, କ'ଣ କଥା? କହିଲେ କିଛି ନାହିଁ, ଆପଣ ଗାଡ଼ି ଚାବି କାଢ଼ି ଦିଅନ୍ତୁ। ଯେଉଁ ଗାଡ଼ିରେ ବସି ନେଲେ, ତାପରେ ଜଣେ ପୁଲିସ ଭାଇ ଡ୍ରେସ୍ରେ ଓହ୍ଲେଇଲେ। କେଉଁ ଥାନାରୁ ଆସିଛନ୍ତି? ନା ଆଜ୍ଞା, ଆମେ ଉଦୁଳା ଥାନାରୁ ଆସିଛୁ। ଦେଖି ସେ ଉଦୁଳା ଥାନାକୁ ଆଜ୍ଞା ନେଇ ଆସିଲେ। ଆମେ କିଛି ତାର ଜାଣିନୁ। ଏ ପିଲା ନାଁର ଆଗରୁ କି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କୌଣସି ଥାନାରେ ଆଜ୍ଞା ନାହିଁ। କାରଣ ଏ ଜଣେ ସରକାରୀ କର୍ମଚାରୀ, ତାର ଗୋଟେ ଛୋଟ ପୁଅ, ଗୋଟେ ଛୋଟ ଝିଅ ଅଛି। ଏବଂ କାଲି ଉଦୁଳା ଥାନାକୁ ଆମେ ରାତି 2ଟା ପର୍ଯ୍ୟନ୍ତ ଆସିକି ଅପେକ୍ଷା କଲୁ। ଆମେ ରିକ୍ୱେଷ୍ଟ କଲୁ ଥାନାର ଅଧିକାରୀମାନେ ଯେଉଁମାନେ ଥିଲେ, କର୍ମଚାରୀମାନେ ଯେଉଁମାନେ ଥିଲେ, ମୁଁ ଆଜ୍ଞା ଆମ ଭାଇଙ୍କୁ ଟିକେ ଦେଖା କରିବାକୁ ଦିଅନ୍ତୁ, ସେ କ'ଣ ଖାଇବ ତା ବ୍ୟବସ୍ଥା କରିକି ଯିବା, କ'ଣ କଥା? କହିଲେ ଆଜ୍ଞା ଟୋଟାଲ୍ ଦେଖା କରିହେବନି। ସେ ଆମକୁ ଆହୁରି ମିସବିହେଭ୍ କଲେ ଏବଂ ଆମକୁ ଧକ୍କା ମାରିକି ମଧ୍ୟ ଥାନାରୁ ବାହାର କରିଦେଲେ। ଥାନା ଅଧିକାରୀମାନେ, ଥାନାର ଯେଉଁ କର୍ମଚାରୀ ଅଛନ୍ତି, ଆମେ ତା ନାଁ ଜାଣିନୁ ଆଜ୍ଞା, ଯେଉଁମାନେ କାଲି ଯାଇଥିଲେ ଆଣିବା ପାଇଁ। ଆଜି ଘଟଣା ହେଲା, ଆମେ ଯେତେବେଳେ ଆଜି 10ଟା 11ଟା ବେଳେ ଆସିଲୁ ଯେ ଶୁଣିବା ପାଇଁ କ'ଣ ଘଟଣା, ତାପରେ ଦେଖିଲାକୁ ସେମାନେ କହିଲେ ଯେ ତୁମ ଭାଇ ମରିଯାଇଛି। ଆଜ୍ଞା କେମିତି ମରିଲା? ଆମେ ଆସିକି ବର୍ତ୍ତମାନ ଦେଖିଲୁ, ତା ଡେଡ଼୍ ବଡ଼ି ଦେଖିଲୁ, ତା ପିଠିରେ ଶକ୍ତ ପ୍ରହାର ଦାଗ, ତା ପେଟ ପଟରେ ଦାଗ, ଏବଂ ସେ ଏତେ ଜୋର ପ୍ରବଳ ମାତ୍ରାରେ ପୁଲିସ ପ୍ରଶାସନ ଏବଂ ଉଦୁଳା ପୁଲିସ ତାକୁ ବାଡ଼େଇଛନ୍ତି ଆଜ୍ଞା, ନିଶା ସେବନ କରି ସେ ପିଲାଟି ହଗି ପକିଛି। ଭାରି ଦୁଃଖର ବିଷୟ। ସେ ଜଣେ ସରକାରୀ କର୍ମଚାରୀ, ତାକୁ ୱିଦାଉଟ୍ ଏଲିଗେସନ୍ ଉଠି ଆଣିଲେ। ଯଦି ତାର କିଛି ଭୁଲ ଅଛି, ସେଥିପାଇଁ ଆଇନ ଅଛି, ପ୍ରଶାସନ ଅଛି। ଆପଣ ତାକୁ ପିଟି ପିଟି ମାରେଇଦେବା, ଇଏ ଓଡ଼ିଶା ସରକାରଙ୍କର ପୁଲିସ ବିଭାଗକୁ, ଇଏ ମୟୂରଭଞ୍ଜ ପୁଲିସକୁ ଆମେ ନିନ୍ଦା କରୁଛୁ। ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଆମକୁ ଆଇନର କେମିତି ପଦକ୍ଷେପ ମିଳିବ, ମୋ ଭାଇର ଆତ୍ମାର ସୁରକ୍ଷିତ କେମିତି ହେବ, ଓଡ଼ିଶା ସରକାରଙ୍କର ପୁଲିସର ଦାଦାଗିରି କେମିତି କମିବ, ଆମେ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ।